ନମସ୍କାର ଆଜ୍ଞା, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ଘରେ ବସି ଡିବିଟି ଲିଙ୍କ କରିପାରିବେ ଅନଲାଇନ୍ ମାଧ୍ୟମରେ, ଯାହାକି ମୋବାଇଲ ସାହାଯ୍ୟରେ। ଏନପିସିଆଇ ଆଧାର ସିଡିଂ ଲିଙ୍କ କୁହନ୍ତି, ସେଇଟା ହିଁ ଆମେ କରିପାରିବା। ଆଉ ସେଇଟା ପୁଣି କେମିତି ଆଉ କେଉଁ କେଉଁ ବ୍ୟାଙ୍କର ହେବ, ସେଇଟା ବି ଚାଲନ୍ତୁ ଆଗକୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ସୁଭଦ୍ରା ଯୋଜନାରେ ବି ଆଧାର ଲିଙ୍କ, ଯାହାକି ଆଧାର ସିଡିଂ ଡିବିଟି ଲିଙ୍କ କରିବାକୁ କହିଥିଲେ, ତେବେ ସେଇଟା ବି ଆପଣମାନେ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଡିବିଟି ଲିଙ୍କ ନାହିଁ, ସେମାନେ ବି କରିପାରିବେ। ଆଉ ସମସ୍ତେ କରିପାରିବେ ଯାହାର ଡିବିଟି ଲିଙ୍କ ନାହିଁ। ଆଉ ଯେଉଁମାନଙ୍କର ଯଦି ଅନ୍ୟ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି ଆଉ ଅନ୍ୟ ବ୍ୟାଙ୍କକୁ ମୁଭ୍ କରିବାକୁ ଚାହୁଁଛନ୍ତି, ମାନେ ଅନ୍ୟ ବ୍ୟାଙ୍କରେ ଡିବିଟି ଲିଙ୍କ କରିବାକୁ ଚାହୁଁଛନ୍ତି, ସେମାନେ ବି କରିପାରିବେ। ସେଥିପାଇଁ ଆମକୁ କେଉଁ ୱେବସାଇଟ୍କୁ ଯିବାକୁ ପଡ଼ିବ ଆଉ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ, ଚାଲନ୍ତୁ ଆଗକୁ ଦେଖିବା। ଆଉ କ୍ରୋମ୍ ବ୍ରାଉଜର, ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ ଆଉ ସହଜରେ ଆପଣମାନେ ଜାଣିପାରିବେ। ଯେମିତିକି ଏଠି ଲେଖିବାକୁ ପଡ଼ିବ ଏନ୍ପିସିଆଇ ଲେଖିକି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ଏନ୍ପିସିଆଇ ସର୍ଚ୍ଚ କଲା ପରେ ଏନ୍ପିସିଆଇର ଅଫିସିଆଲ ୱେବସାଇଟ୍ଟି ଆସିଯାଉଛି। ତଲେ ଦେଖିପାରୁଥିବେ, ଯାହାକି ww.npci.org.in। ଏଇ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତେବେ ଆଗରୁ ଯେଉଁ ଭିଡ଼ିଓ ବନେଇଥିଲି, ସେଥିରେ କିଛି ବ୍ୟାଙ୍କ ଆଡ଼୍ ହେଇଥିଲା। ଏବେ ନୂଆ ନୂଆ ବ୍ୟାଙ୍କ ଆଡ଼୍ ହେଇଛି, ଯାହାକି ଗ୍ରାମୀଣ ବ୍ୟାଙ୍କ ଆଉ ଅନ୍ୟ ବ୍ୟାଙ୍କ ମାନେ ଆଡ଼୍ ହେଇଛି। ଆଉ ସେ ବ୍ୟାଙ୍କ ବାଲେ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଆପଣମାନେ ଡିବିଟି ଲିଙ୍କ କରିପାରିବେ। ତେବେ ଦେଖନ୍ତୁ, ଏନ୍ପିସିଆଇର ଏଇ ଅଫିସିଆଲ ୱେବସାଇଟ୍ରେ ଏଠି ଦେଖିପାରୁଥିବେ ଯେ କନଜ୍ୟୁମର ଲେଖାଯାଇଛି, ଯେଉଁ ପ୍ରଡକ୍ଟ ଲେଖାଯାଇଛି, ତା ସାଇଡ଼୍ରେ କନଜ୍ୟୁମର ଲେଖାଯାଇଛି। ଏଠି କ୍ଲିକ୍ କରିବେ ନାହିଁ, କନଜ୍ୟୁମର ଉପରେ କ୍ଲିକ୍ କରିଦେବେ। ମାନେ ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ତ ଜାଣିଯାଇଥିବେ ଆଉ ପ୍ରୋସେସ୍ ଜାଣିଥିବେ, ଆଗରୁ ବି ଭିଡ଼ିଓ ବନେଇଛି। ତେବେ ଦେଖନ୍ତୁ, କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ଏଠି ଲେଖାଯାଇଛି ଯେ ଭାରତ ଆଧାର ସିଡିଂ ଇନେବଲର BASE ଲେଖାଯାଇଛି। ଭାରତ ଆଧାର ସିଡିଂ ଇନେବଲର ଉପରେ କ୍ଲିକ୍ କରିବାକୁ ପଡ଼ିବ ଆମକୁ। ଏଠି ବହୁତ ସାରା ଅପସନ୍ ବି ଅଛି, ଯେମିତିକି ଆପଣଙ୍କର କେଉଁ ବ୍ୟାଙ୍କରେ ଆଧାର ସିଡିଂ ହେଇଛି, ସେଇଟା ବି ଚେକ୍ କରିପାରିବେ, ହିଷ୍ଟ୍ରି ବି ଚେକ୍ କରିପାରିବେ। ଦେଖି ପାରୁଥିବେ ଯେ ଏଠି ଲେଖାଯାଇଛି ଏଭଳି ଇଣ୍ଟରଫେସ୍। ଆଉ 7 ମିନିଟ୍, 8 ମିନିଟ୍ ଆପଣମାନଙ୍କୁ ଏଠି ଟାଇମ୍ ଦିଆଯିବ। ସେତିକି ଭିତରେ ଆପଣମାନଙ୍କୁ ଡିବିଟି ଲିଙ୍କ କିମ୍ବା ଆଧାର ସିଡିଂ ଅଛି କି ନାହିଁ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ଆଧାର ସିଡିଂ ଆଣ୍ଡ ଡି ସିଡିଂ ଲେଖାଯାଇଛି, ମାନେ ଆଧାର ସିଡିଂ ଡିବିଟି ଲିଙ୍କ ବି କରିପାରିବେ, ଡିବିଟି ଲିଙ୍କକୁ ହଟେଇ ବି ପାରିବେ। ଆଉ ଏଠି ସାଇଡ଼୍ରେ ଲେଖାଯାଇଛି ଯେ ଯାହା ଆଧାର ମ୍ୟାପ୍ ଷ୍ଟାଟସ୍ ଲେଖାଯାଇଛି, ଆକାଉଣ୍ଟ ଡିଟେଲ୍ସ, ଆଧାର ଯାହାକି ମ୍ୟାପିଂ ହିଷ୍ଟ୍ରି ଚେକ୍ କରିପାରିବେ, ରିକ୍ୱେଷ୍ଟ ଷ୍ଟାଟସ୍ ଚେକ୍ ବି କରିପାରିବେ। ଯେମିତିକି ଏ ଅପସନ୍ରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ ଆଧାର ସିଡିଂ କିମ୍ବା ଡି ସିଡିଂ। ଆଉ ଆଧାର ସିଡିଂ ଉପରେ ଯେମିତି ଆମେ କ୍ଲିକ୍ କରୁଛୁ, ଆମକୁ ଗୋଟେ ନୂଆ ଇଣ୍ଟରଫେସ୍ ଆସିଯିବ। ଆମର ଆଧାର ନମ୍ବର ଦେବାକୁ ପଡ଼ିବ, ତାପରେ OTP ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, "Do you want to change the service?" ମାନେ କନଫର୍ମରେ କ୍ଲିକ୍ କରିଦେବେ। ଆଧାର ନମ୍ବର ଏଠି ତିନିଟି ବକ୍ସ ଲେଖାଯାଇଛି, ଚାରି ଚାରି ଡିଜିଟ୍। ଏଠି ଆପଣମାନଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଆଉ ରିକ୍ୱେଷ୍ଟ ଫର୍ ଆଧାର, ମାନେ ଆଧାର ସିଡିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଆଉ ଡି ସିଡିଂ ଲେଖାଯାଇଛି, ଯେଉଁଟାକି ଆଧାର ଡିବିଟି ଲିଙ୍କ କଟେଇବାକୁ ଏ ଅପସନ୍ ଦେଇଛି। ମାନେ ଆଧାର ସିଡିଂ ଉପରେ କ୍ଲିକ୍ କରିକି ଆଗକୁ ବଢ଼ିବା। ତ ଦେଖନ୍ତୁ, ସିଲେକ୍ଟ your bank, ମାନେ ଆପଣମାନଙ୍କର କେଉଁ ବ୍ୟାଙ୍କ ସେଇଟା ଦେଖିପାରିବେ। ବ୍ୟାଙ୍କ ଅଫ୍ ବରୋଦା ରହିଛି, ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଉତ୍କର୍ଷ ଗ୍ରାମୀଣ ବ୍ୟାଙ୍କ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ତାପରେ ଏମିତି ବହୁତ ସାରା ବ୍ୟାଙ୍କ ରହିଛି। ଆପଣଙ୍କ କେଉଁ ବ୍ୟାଙ୍କ ସେଇଟା ଆପଣମାନେ ଚୁଜ୍ କରିବେ। UCO bank ରହିଛି, ତାପରେ କାନାରା ବ୍ୟାଙ୍କ, ଇଣ୍ଡିଆ ବ୍ୟାଙ୍କ। ଆପଣମାନେ ଆପଣଙ୍କ ବ୍ୟାଙ୍କ ଏଠି ସର୍ଚ୍ଚ କରିପାରିବେ ଆଉ ସିଲେକ୍ଟ କରିବେ। ଯେମିତିକି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏସବୁ ବ୍ୟାଙ୍କ ଥିଲେ ଆପଣମାନେ କରିବେ। ଆଉ ଯଦି ଅନ୍ୟ ବ୍ୟାଙ୍କ ଲିଷ୍ଟରେ ଯେତିକି ବ୍ୟାଙ୍କ ଅଛି, ସେତିକି ବ୍ୟାଙ୍କର ଡିବିଟି ଲିଙ୍କ କରିପାରିବେ। ଆଉ ଅନ୍ୟ କୌଣସିର ବ୍ୟାଙ୍କ ଏଠି ଆଡ଼୍ କରିପାରିବେ ନାହିଁ, ଡିବିଟି ଲିଙ୍କ କରିପାରିବେ ନାହିଁ। ଉତ୍କଳ ଗ୍ରାମୀଣ ବ୍ୟାଙ୍କର ମୁଁ ଚେକ୍ କରିକି ଦେଖାଉଛି, ଡିବିଟି ଲିଙ୍କ କରିକି ଦେଖାଉଛି। ତେବେ ସିଡିଂ ଟାଇପ୍ ମାନେ ଫ୍ରେସର ସିଡିଂ, ମାନେ ଏବେ ନୂଆ କରି ଆପଣମାନେ ଯଦି କରୁଛନ୍ତି ଆଧାର ସିଡିଂ, ତାହେଲେ ଫ୍ରେସର ସିଡିଂରେ କରିବେ। ଆଉ ମୁଭମେଣ୍ଟ କରିଥିଲେ ମୁଭମେଣ୍ଟ କରିବେ, ଯେମିତିକି ଅନ୍ୟ ବ୍ୟାଙ୍କରୁ ଏ ବ୍ୟାଙ୍କକୁ ଆଣିବାକୁ ଚାହୁଁଥିଲେ। ତେବେ ଆକାଉଣ୍ଟ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆପଣଙ୍କ UGB ବ୍ୟାଙ୍କର କିମ୍ବା ଯେକୌଣସି ବ୍ୟାଙ୍କ ଦେଇଥିବେ, ସେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଆଉ ଥରେ କନଫର୍ମ କରିବେ। ଏଠି ଟିକ୍ ଚିହ୍ନ ମାରିବେ। ଆଉ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଗୋଟେ ଏଠି କୋଡ଼୍ ଆସିଯିବ। ଏଇ 1622 ଯେଭଳି ଲେଖାଯାଇଛି, ଆପଣମାନଙ୍କୁ ଏଠି କ୍ୟାପଚା କୋଡ଼୍ ଲେଖାଯାଇଛି, ସେଠି ଲେଖିବାକୁ ପଡ଼ିବ ଆଉ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ OTP ଆସିଯିବ। ଯେଉଁ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଆପଣଙ୍କର OTP ଆସିବ। OTP ଦେଲା ପରେ ଆପଣମାନେ କନଫର୍ମ ହେଇଯିବେ। ଆଉ ଆଧାର ସିଡ଼ିଂ ଲାଗି ଆଉ ଥରେ ସବମିଟ୍ ୟେସ୍ କଲା ପରେ ଆପଣଙ୍କ ସବମିଟ୍ ହେଇଯିବ ଆଉ ଆଧାର ସିଡ଼ିଂ ହେଇଯିବ ଶୀଘ୍ର। ଆଗରୁ ହେଇଯାଇଛି, ସେଥିପାଇଁ ହେଉନାହିଁ। ମୁଁ ଆପଣମାନଙ୍କୁ ଏଇଟା ଏକ୍ଜାମ୍ପଲ୍ ଆପଣମାନଙ୍କୁ ବତେଇଲେ। ଏଇଭଳି ଭାବରେ ଆପଣମାନେ ଆଧାର ସିଡ଼ିଂ ଡିବିଟି ଲିଙ୍କ ଏନ୍ପିସିଆଇର କରିପାରିବେ। କମ୍ ମିନିଟ୍ରେ ଆପଣମାନେ ଏତିକି ସହଜରେ ଡିବିଟି ଲିଙ୍କ କରିପାରିବେ। ଆପଣଙ୍କ ଅନ୍ୟ ଜଣଙ୍କର ବି ହେଲ୍ପ କରିପାରିବେ ଆଉ ତାଙ୍କର ବି ଡିବିଟି ଲିଙ୍କ କରିଦେଇପାରିବେ। ଆପଣଙ୍କ ଗାଁ ପଡ଼ାର ସମସ୍ତଙ୍କର କରିଦେଇପାରିବେ। ଏମିତି ଛୋଟିଆରୁ ବଡ଼ ଇନଫର୍ମେସନ୍ ଜାଣିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଏଇଭଳି ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।